ଧର୍ମଶାଳା ହେଉଛି ଏକ ନିଆରା ସଂସ୍କୃତି, କଳା ଓ ପରମ୍ପରାର ମାଟି। ଏହି ମାଟିର ମହକ ଏକ ଭିନ୍ନ। ଏହି ମାଟିରେ ଭାଇଚାରା ସଂସ୍କୃତି କେଉଁ ଅନାଦି କାଳରୁ ଚଳି ଆସୁଅଛି। ସେ ମୁନିଷି ମିଳନ ହେଉ କି ରମଜାନ ମାସର ଇଫତାର ପାର୍ଟି ହେଉ, ସବୁଠି ଭାଇଚାରାର ମହକ ମହକିଥାଏ। ପବିତ୍ର ରମଜାନ ମାସରେ ଧର୍ମଶାଳା ଅଞ୍ଚଳର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଧର୍ମଶାଳା ବିକାଶ ପରିଷଦ ଆନୁକୂଲ୍ୟରେ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଏହି ଇଫତାର ପାର୍ଟିର ପରିଷଦର ସଭାପତି ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସବୁ ମୁସଲିମ ବସ୍ତିର ମୁସଲମାନ ଭାଇମାନେ ଯୋଗ ଦେଇଥିଲେ। ସର୍ବପ୍ରଥମେ ନମାଜ ପାଠ ପୂର୍ବକ ଓଷା ବ୍ରତଧାରୀଙ୍କୁ ଖଜୁରୀ କୋଳି ଓ ଥଣ୍ଡା ପାନୀୟ ପିଇ ଓଷା ଫିଟା ଯାଇଥିଲା। ପରେ ପରିଷଦ ପକ୍ଷରୁ ସୁସ୍ୱାଦୁ ବ୍ୟଞ୍ଜନ ପରସା ଯାଇଥିଲା, ଯାହାକି ଅଞ୍ଚଳର ସବୁ ହିନ୍ଦୁ ଓ ମୁସଲମାନ ଭାଇ ଭଉଣୀମାନେ ସାଙ୍ଗ ହୋଇ ଖାଇଥିଲେ।
ରଖିଲା ଆଉ କ'ଣ ପାଇଁ ଇଏ କରୁଛନ୍ତି?
ନାଇଁ, ଆଜି ଯେଉଁ ପବିତ୍ର ରମଜାନ ମାସରେ ଆମ ସଂଗଠନ ତରଫରୁ ଆମେ ଭାଇମାନଙ୍କୁ ନିମନ୍ତ୍ରଣ କରିଥିଲୁ, ସେ ଆସି ପହଞ୍ଚିଛନ୍ତି। ଆମେ ତାଙ୍କୁ ସ୍ୱାଗତ କଲୁ। ଆମ ଧର୍ମଶାଳା ସର୍ବଧର୍ମର ଜାଗା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଭାଇମାନେ ଆସିକିରି ଆମ ନିମନ୍ତ୍ରଣ ରକ୍ଷା କରି ଆମ ପାଖରେ ପହଞ୍ଚିଲେ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
अच्छा, आज ठीक परिषद रे।
ମୁଁ ଶେଖ ଆଲାଉଦ୍ଦିନ।
क्या कहेंगे, आज का जो इफ्तार पार्टी जो हमारे भाई श्रीकांत भाई रखे थे, इस बारे में क्या कहेंगे आप?
ଦେଖନ୍ତୁ, ଧର୍ମଶାଳା ମାଟି ଏକ ସଂସ୍କୃତିର, ଭାଇଚାରା ସଂସ୍କୃତିର ପରିଚୟ ଦିଏ। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବିକାଶ ପରିଷଦ ମିଷ୍ଟର କାନ୍ତୁଆ ଭାଇ ଉର୍ଫ ଶ୍ରୀକାନ୍ତ ଭାଇ, ଯିଏକି ସ୍ୱେଚ୍ଛାସେବୀ ସଂଗଠନ, ପ୍ରଥମ ଥର ପାଇଁ ଧର୍ମଶାଳାରେ ଏକ ଇଫତାର ପାର୍ଟିର ନିମନ୍ତ୍ରଣ ଦେଇଛି। ଅନେକ ରାଜନୈତିକ ପାର୍ଟି କେବେ କେବେ ଡାକି ଦିଅନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ସଦାବେଳେ କରନ୍ତି ନାହିଁ, କିନ୍ତୁ ଇଏ ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମ ଥର ପାଇଁ ଇଏ ଆଉ ଅନ୍ୟ ଦଳ ଏବଂ ଅନ୍ୟ ସଂଗଠନକୁ ଆଇନା ଦେଖାଇବ ବୋଲି ମୁଁ ଆଶା କରୁଛି। ଏବଂ ୟା ଏକ ଭାଇଚାରା ସମ୍ପର୍କ ଭିତରେ ସେ ନିମନ୍ତ୍ରଣ ଦେଇଥିଲେ ଏବଂ ସବୁ ଧର୍ମଶାଳାର ପଞ୍ଚାୟତର ମୁସଲିମମାନେ ଯେଉଁଠି ଅଛନ୍ତି, ସେ ପଞ୍ଚାୟତର ଲୋକ ଆସି ଏଠି ପହଞ୍ଚିଛନ୍ତି। ମୁଁ ମଧ୍ୟ ଏଇ କାନ୍ତୁଆ ଭାଇଙ୍କୁ ଅନେକ ଅନେକ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ, ଯେଉଁମାନେ ନିମନ୍ତ୍ରଣ ଦେଇ ଆଜି ଏଇ ପବିତ୍ର ଉପବାସକୁ ଭଙ୍ଗ କରିକି ଏକ ସମ୍ମିଳନୀ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।